ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଟି ପରୀକ୍ଷା 2026ର ବା ଆମର ଅଗଷ୍ଟ 7ରେ ହେବାକୁ ଯାଉଥିବା ସିଟି ଏକ୍ଜାମ୍ ପାଇଁ ବଛା ବଛା ଓଡ଼ିଆର କ୍ୱେଶ୍ଚନ୍ ଆସିଛି, ଯାହା ପରୀକ୍ଷାରେ ନିହାତି 15ରୁ 15 ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ହେଲା? ଗଗନ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଗଗନ, ପୃଥିବୀ, ଆକାଶ, ସମୁଦ୍ର, ପର୍ବତ। ଆକାଶ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପ୍ରତିଶବ୍ଦ ବିପରୀତ ମୋଷ୍ଟଲି ଆସୁଛି, ମୋଷ୍ଟଲି ଯାହାହେଲେ ଦୁଇଟି ପଡ଼ିବ। ପ୍ରତିଶବ୍ଦ ବିପରୀତର କ୍ଲାସ୍ ପୁରା ଆସିବ, ନିହାତି ଭାବରେ ଦେଖିବେ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଦୁର୍ଜନ ଶବ୍ଦର ସମାସ କ'ଣ? ଦୁର୍ଜନ ଶବ୍ଦର ସମାସ କ'ଣ ହେବ? କର୍ମଧାରୟ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? ଦୁର୍ଜନ ଶବ୍ଦର ଯେ କହିବା କେଉଁ ସମାସରେ ଏଇଟା ଅନ୍ତର୍ଭୁକ୍ତ? ତାହେଲେ ଏଇଟା ତତ୍ପୁରୁଷ, ତତ୍ପୁରୁଷ ବୋଲିକି ଆମେ କହିବା। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜପୁତ୍ରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଜପୁତ୍ର, ରାଜାଯୁକ୍ତ ପୁତ୍ର ନା ରାଜପୁତ୍ର ନା ରାଜି ଯୁକ୍ତ ପୁତ୍ର ନା ରାଜୁଯୁକ୍ତ ପୁତ୍ର? ରାଜପୁତ୍ର ହେଇଯିବ। ରାଜଯୁକ୍ତ ପୁତ୍ର, ରାଜପୁତ୍ର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପୁରା ବଛା ବଛା ପ୍ରଶ୍ନ ରହୁଛି, ଯେହେତୁ ବହୁତ କମ୍ ଟାଇମ୍ ରହୁଛି, 7ରେ ପରୀକ୍ଷା, ନିହାତି ଭାବରେ ଦେଖିକି ଟିକେ ଯାଆନ୍ତୁ। ନେକ୍ସଟ ଦେଖନ୍ତୁ, ଘରେ। ଘରେ ଶବ୍ଦରେ କେଉଁ ବିଭକ୍ତି ରହିଛି? ଘରେ ରେ ଅଛି, ରେ ଅଛି, ତାହେଲେ ଏଇଟା କେଉଁ ବିଭକ୍ତି? କର୍ତ୍ତା ନା କର୍ମ ନା ଅଧିକରଣ ନା ସମ୍ପ୍ରଦାନ? ଦେଖନ୍ତୁ, ରେ, ଠାରେ, ମାନଙ୍କ ଠାରେ, ମାନଙ୍କ ଠାରେ ଯଦି ଅଛି, ତାହେଲେ ଏଇଟା ଆମର ଅଧିକରଣ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦିକା ଟି, ଟିଏ, ଗୁଡ଼ିଏ, ମାନଙ୍କ ଠାରେ ଅଛି, ତାହେଲେ କର୍ତ୍ତାକାରକ ହେଇଯିବ। ଯଦିକା କୁ, କୁ, ମାନଙ୍କୁ ହେବ, ଯଦିକା କର୍ମକାରକ ହେଇଯିବ। କରଣକାରକ ରେ, ଦ୍ୱାରା, ଦେଇ ଯଦିକା କରଣକାରକ। ସମ୍ପ୍ରଦାନ କାରକ କ'ଣ? କୁ, କୁ, ନିମନ୍ତେ, ପାଇଁ, ଏସବୁ ଯଦି ଥିବ ସମ୍ପ୍ରଦାନ କାରକ। ଆପାଦାନ କାରକ ନା ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀରେ ଆମର କହିବା କାରକ ଶୂନ୍ୟ କହିବା। ଷଷ୍ଠୀ ବିଭକ୍ତିରେ ରହୁଛି ର, କ, କର, ମାନଙ୍କର, ଏସବୁ ଯଦିକା ଅଛି, ଷଷ୍ଠୀ ବିଭକ୍ତିରେ ଯାଉଛି। ସପ୍ତମୀ ଯଦି କହିବା ଆମର ଅଧିକରଣ କାରକ ରେ, ଠାରେ, ମାନଙ୍କ ଠାରେ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ମୁଣ୍ଡ ଖାଇବାର ଅର୍ଥ କ'ଣ ହେବ? ମୁଣ୍ଡ ଖାଇବା, ଖାଦ୍ୟ ଖାଇବା, ବିରକ୍ତ କରିବା, ଚିନ୍ତା କରିବା, ହସିବା। ତାହେଲେ ମୁଣ୍ଡ ଖାଇବାର ଅର୍ଥ ଯଦି କହିବା ବିରକ୍ତ କରିବା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମୃତ। ଅମୃତ ଶବ୍ଦର ଉପସର୍ଗ କ'ଣ ହେବ? ମୃତ, ଅ, ତ, ଅମ। ତାହେଲେ ଅମୃତ ଅ ଉପସର୍ଗଟା ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? କରିବା। କରିବା କେଉଁ ପ୍ରକାର କ୍ରିୟା? କରିବାଟା ଆମର କେଉଁ ପ୍ରକାର କ୍ରିୟା? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ନାମଧାତୁ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କରିବା, ତାହେଲେ ଏଇଟା କ'ଣ? ସକର୍ମକ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନୀଳକଣ୍ଠ। ନୀଳକଣ୍ଠ କେଉଁ ସମାସ? ଦେଖ, ସମାସଟା ନିହାତି ଭାବରେ କ୍ଲିୟର କରନ୍ତୁ, କାରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ସମାସରୁ ବହୁତ ସାରା ପ୍ରଶ୍ନ ଆସୁଛି। ତାହେଲେ ନୀଳକଣ୍ଠ ଆମର କେଉଁ ସମାସ ଯାଉଛି? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନୀଳକଣ୍ଠ, ତାହେଲେ ଏଇଟା ବହୁବ୍ରୀହି ସମାସ ହେଇଯିବ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟାଳୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, ହେଲା ଜଳ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଜଳ ଶବ୍ଦର ପ୍ରତିଶବ୍ଦ ପବନ, ନୀର, ଅଗ୍ନି, ଭୂମି। ତାହେଲେ ଜଳ ଶବ୍ଦର ପ୍ରତିଶବ୍ଦ ଯଦି କହିବା, ନୀର ହେବ। ସେମିତି ଜଳର ଆଉ ସବୁ କ'ଣ ପ୍ରତିଶବ୍ଦ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଶତ୍ରୁର ବିପରୀତ ଶବ୍ଦ କ'ଣ ହେବ? ଶତ୍ରୁ କ'ଣ ହେବ? ମିତ୍ର। ଶତ୍ରୁ, ମିତ୍ର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ, ଦେଶପ୍ରେମ। ଦେଶପ୍ରେମଟା କେଉଁ ସମାସ ଆମର ଯାଉଛି? କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ, ବହୁବ୍ରୀହି। ଦେଶପ୍ରେମ, ତାହେଲେ ଏଇଟା ଆମର କେଉଁ ସମାସର ଅନ୍ତର୍ଗତ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ତତ୍ପୁରୁଷ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଯଦି କହିବା, ଆମର ପୁରା ବଛା ବଛା ପ୍ରଶ୍ନ ରହୁଛି। ନିହାତି ଭାବରେ ସିଟି ଏକ୍ଜାମ୍ ପୂର୍ବରୁ ନିହାତି ଯିବା ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟି ହିଁ ଦେଖିକି ଯାଆନ୍ତୁ। ଚାଲନ୍ତୁ, ସବୁ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଘରକୁ ଶବ୍ଦରେ କେଉଁ ବିଭକ୍ତି ରହିଛି? କ'ଣ କହିଲେ? କୁ ଅଛି, କୁ ଅଛି, ତାହେଲେ ଏଠି କେଉଁ ବିଭକ୍ତି ରହିବ? କୁ, କୁ, ମାନଙ୍କୁ ଏସବୁ ଯଦି ଥିବ, ତାହେଲେ ଏଇଟା ଆମେ କ'ଣ କହିବା? କର୍ମକାରକ। କର୍ମକାରକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା କେଉଁଟା? ଦ୍ୱିତୀୟ ବିଭକ୍ତିର ରହୁଛି। ଦ୍ୱିତୀୟ ବିଭକ୍ତିର କର୍ମକାରକ ରହୁଛି କୁ, ମାନଙ୍କୁ। ଯେମିତି ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ତାହେଲେ ଶିକ୍ଷକ, କ, କୁ ଏସବୁ ଯଦି ରହିଲା, ତାହେଲେ ଏସବୁ କ'ଣ ହେବ? ତାହେଲେ ଏଇଟା କର୍ମକାରକ ଯିବ। ଛାତ୍ରକୁ କ'ଣ? ଛାତ୍ରକୁ ଲାଗିଛି, ଯେହେତୁ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠି କ'ଣ କୁ ଲାଗିଲା ପୁଣି, ତାହେଲେ ଏଇଟା କ'ଣ ହେଇଯିବ? କର୍ମକାରକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ହାତ ଧୋଇ ପଛରେ ପଡ଼ିବାର ଅର୍ଥ କ'ଣ ହେବ? ହାତ ଧୋଇ ପଛରେ ପଡ଼ିବା, ତାହେଲେ ଅର୍ଥ କ'ଣ ହେବ? ସଫା କରିବା, ପଛୁଆ କରିବା, ନା ବହୁତ ଚେଷ୍ଟା କରି ଲାଗି ରହିବା, ନା ହାତ ଧୋଇବା? ହାତ ଧୋଇ ପଛକୁ ପଡ଼ିବାର ଅର୍ଥ ଯଦି କହିବା, ବହୁତ ଚେଷ୍ଟା କରି ଲାଗି ରହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ରୂଢ଼ିରୁ ମୋଷ୍ଟଲି ଦୁଇଟି ଆସିବ ପ୍ରଶ୍ନ ହିଁ, ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା? ଅନ୍ୟାୟ ଶବ୍ଦର ଉପସର୍ଗ କ'ଣ ହେବ? ଅନ୍ୟାୟ ଶବ୍ଦର ଉପସର୍ଗ ଆମର କେଉଁଟା? ନ୍ୟାୟ, ଅନ୍ୟ, ଅ, ଆୟ। ତାହେଲେ ଅନ୍ୟାୟ ଶବ୍ଦର ଯଦି କହିବା ଉପସର୍ଗ ଅ ପ୍ରଥମେ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଦୁଃଖର ବିପରୀତ ଶବ୍ଦ କ'ଣ? ଦୁଃଖ, ସୁଖ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦୁଃଖ କଷ୍ଟ ହେବନି, ଦୁଃଖ ସୁଖ ହେବ। ଅପସନ୍ ବି ହେଇଯିବ କରେକ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା ପୀତାମ୍ବର। ପୀତାମ୍ବର କେଉଁ ସମାସ ଯାଉଛି? ପୀତାମ୍ବର କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ। ପୀତାମ୍ବର କେଉଁ ସମାସ? ତତ୍ପୁରୁଷ ନା ପୀତାମ୍ବର ଆମର ହେଇଯିବ ବହୁବ୍ରୀହି ହେଇଯିବ, ବହୁବ୍ରୀହି ସମାସ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଥିଲା ମହୋତ୍ସବ। ମହୋତ୍ସବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହୋତ୍ସବ, ହେଲେ ଏଇଠି ସନ୍ଧି କଲେ କ'ଣ ହେବ ବୋଲି ପଚାରିଛି। ତାହେଲେ କୁହନ୍ତୁ କ'ଣ ହେବ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ମହାଯୁକ୍ତ ଉତ୍ସବ, ମହୋତ୍ସବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା କାନ ଦେବା। କାନ ଦେବାର ଅର୍ଥ କ'ଣ ହେବ? କାନ କାଟିବା, ନା ଧ୍ୟାନ ଦେଇ ଶୁଣିବା, ନା ଗୀତ ଗାଇବା, ନା କଥା କହିବା? କାନ ଦେବା ନା ଧ୍ୟାନ ଦେଇ ଶୁଣିବା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ଚତୁରାନନ କେଉଁ ସମାସ? ଚତୁରାନନ କେଉଁ ସମାସ? ଏଇଟା କେଉଁ ସମାସ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। ବହୁବ୍ରୀହି ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା ଯଥାଶକ୍ତି କେଉଁ ସମାସ? ଯଥାଶକ୍ତିଟା ଆମର କେଉଁ ସମାସ? ଅବ୍ୟୟଭାବ, ଦ୍ୱିଗୁ, ତତ୍ପୁରୁଷ, ବହୁବ୍ରୀହି। ଯଥାଶକ୍ତି ଆମର କେଉଁ ସମାସ ହେଇଯିବ ନା ଅବ୍ୟୟଭାବୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ବଛା ବଛା, ନିହାତି ଭାବରେ ଥରେ ହିଁ ଦେଖିକି ଯାଆନ୍ତୁ।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମହାତ୍ମାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହାତ୍ମା, ମହାଯୁକ୍ତ ଆତ୍ମା ନା ମହଯୁକ୍ତ ଆତ୍ମା ନା ମହତଯୁକ୍ତ ଆତ୍ମା ନା ମହାଯୁକ୍ତ ମତ୍ମା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ମହାତ୍ମା, ମହାଯୁକ୍ତ ଆତ୍ମା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ'ଣ? ଅତିଥି। ଅତିଥି ଶବ୍ଦର ସଠିକ୍ ଅର୍ଥ କ'ଣ ହେବ? ଅତିଥି ଶବ୍ଦର ସଠିକ୍ ଅର୍ଥ କ'ଣ ହେବ? ଘର ମାଳିକ, ନିର୍ଦ୍ଦିଷ୍ଟ ତିଥିରେ ଆସୁଥିବା ନା ତିଥି ନ ଦେଖି ଆସୁଥିବା ବ୍ୟକ୍ତି? ଅପସନ୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ତିଥି ନ ଦେଖି ଆସୁଥିବା ବ୍ୟକ୍ତି, ଅପସନ୍ ସି ହେଇଯିବ ରାଇଟ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? କଳା ଅକ୍ଷର ଭୋଷ ବରବାର ବରାବର। କଳା ଅକ୍ଷର ଭୋଷ ବର ବାର ବାର ଲୋକବାଣୀର ଅର୍ଥ କ'ଣ? ପୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୁରା ଏକ୍ଜାମରେ ନିହାତି ଭାବରେ ଆସିବ। କୁହନ୍ତୁ, କଳା ଅକ୍ଷର ଭୋଷ ବାର ବାର, ଏଇ ଲୋକବାଣୀଟାର ଅର୍ଥ କ'ଣ ହେବ? ଅକ୍ଷର ସୁନ୍ଦର, ପଢ଼ିବାକୁ ଭଲ ପାଇବା, ଅଶିକ୍ଷିତ ହେବା ନା କଳା ରଙ୍ଗ ପସନ୍ଦ କରିବା? ତାହେଲେ ସଠିକ୍ ଆନ୍ସର୍ କେଉଁ ହେଇଯିବ ନା ଅଶିକ୍ଷିତ ହେବା। ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ନିଶାକର। ନିଶାକର ଶବ୍ଦରେ ଉପସର୍ଗ କ'ଣ ହେବ? ନିଶାକର, ନିଶାକାର ହେଲା, ଏଇ ଶବ୍ଦର ଉପସର୍ଗ କ'ଣ ହେବ? ନି ନି, ତାପରେ ଅପସନ୍ ବି ନିର୍ ନା ଆକାର ନା କାର? ନିରାକାର, ନିରାକାର, ସରି, ନିରାକାର ଦେଇଛି। ନିରାକାର ଶବ୍ଦର ଉପସର୍ଗ କ'ଣ ହେବ? ନିର୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା ଅମରାବତୀ। ଅମରାବତୀ ଶବ୍ଦରେ ପ୍ରତ୍ୟୟ କ'ଣ ହେବ? ଅମରାବତୀ, ଅମର ଯୁକ୍ତ ବତୀ ନା ଆବତୀ ନା ତି? ଅମରାବତୀ ନା ବତୀ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ପରହିତ କେଉଁ ସମାସ? ପରହିତ ଏଇଟା ଆମର କେଉଁ ସମାସ? କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ବହୁବ୍ରୀହି? ପରହିତଟା ତାହେଲେ ଏଇଟା ଆମର ଷଷ୍ଠୀ ତତ୍ପୁରୁଷ ଯିବ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଅଧୋଗତି। ଅଧୋଗତିର ସନ୍ଧି ବିଚ୍ଛେଦ କ'ଣ ହେବ? ତାହେଲେ କ'ଣ ହେଇଯିବ? ଅଧଯୁକ୍ତ ଗତି ହେବ ନା ଅଧଯୁକ୍ତ ଗତି ନା ଅଧଯୁକ୍ତ ଗତି ନା ଅଧଯୁକ୍ତ ଓଗାତି? ଅଧଗତି, ତାହେଲେ ଅଧଯୁକ୍ତ ଗତି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ପାଣିପାଗ ଶବ୍ଦଟି କେଉଁ ପ୍ରକାର? ପାଣିପାଗଟା ଆମର କେଉଁ ପ୍ରକାର ଶବ୍ଦ? ଯୌଗିକ ଶବ୍ଦ ନା ରୂଢ଼ି ଶବ୍ଦ ନା ଯୋଗ ରୂଢ଼ି ଶବ୍ଦ ନା ବିଦେଶୀ ଶବ୍ଦ? ପାଣିପାଗ ଏ ଶବ୍ଦଟି ଆମର କେଉଁ ପ୍ରକାର? ନା ଯୋଗ ରୂଢ଼ି ଶବ୍ଦ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା ନଖଦନ୍ତ। ନଖଦନ୍ତ କେଉଁ ସମାସ? ନଖଦନ୍ତ ଆମର କେଉଁ ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, କର୍ମଧାରୟ। ନଖଦନ୍ତ, ତାହେଲେ ଏଇଟା ଆମର କେଉଁ ସମାସ ଯାଉଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ଅବିନାଶୀ। ଅବିନାଶୀ ଶବ୍ଦର ମୂଳ ଶବ୍ଦ କ'ଣ ହେବ? ଅବିନାଶୀ କ'ଣ ହେଇଯିବ? ବିନାଶ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ହାତର ପାଞ୍ଚ। ହାତର ପାଞ୍ଚ ଅର୍ଥ କ'ଣ? ପାଞ୍ଚଟି ଆଙ୍ଗୁଳି, ଅତ୍ୟନ୍ତ ଚତୁର ବ୍ୟକ୍ତି, ଦରିଦ୍ର ଲୋକ ନା ଶକ୍ତିଶାଳୀ ଲୋକ? ହାତର ପାଞ୍ଚ, ତାହେଲେ ଏହାର ଅର୍ଥ କ'ଣ ହେବ? ପୁରା ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଏକ୍ଜାମରେ ହିଁ ଆସିବ। ହାତର ପାଞ୍ଚ, ଏହାର ଅର୍ଥ କ'ଣ ହେବ? ନା ଅତ୍ୟନ୍ତ ଚତୁର ବ୍ୟକ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ବିଦ୍ୟାର୍ଥୀ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ବିଦ୍ୟାର୍ଥୀ, ତାହେଲେ ଏଠି ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ନା ଅଥି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଲାଷ୍ଟ ପ୍ରଶ୍ନ ଦେଖିବା କ'ଣ ଅଛି।
ସହସ୍ର ବାହୁ କେଉଁ ସମାସ? ସହସ୍ର ବାହୁ ତାହେଲେ ଆମର କେଉଁ ସମାସ? ଏଇଟା ବହୁବ୍ରୀହି ସମାସ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।